ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିତଉ ପିଠା ତିଆରି କରି ଦେଖେଇବି। ମୁଁ ଏଠି 1 କପ୍ ଅରୁଆ ଚାଉଳ ଏବଂ 1 କପ୍ ନଡ଼ିଆ ନେଇଛି। ନଡ଼ିଆଟା ମୁଁ କୋରିକିରି ନେଇଛି। ଚାଉଳକୁ ମୁଁ 2 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି, ତାକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଚାଉଳଟା ବି ବହୁତ ସଫ୍ଟ ହେଇଯାଇଛି। ଏଥର ଚାଉଳ ନଡ଼ିଆ ଦୁଇଟା ଯାକ ମିଶାଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଭଲ ଭାବରେ ଟିକେ ପୁରା ପ୍ଲେନ୍ ହେଇଯିବ, ଯେମିତି ଚିକଣ ଭାବରେ, ସେଇଭଳି ଭାବରେ ମୁଁ ବାଟି ନେବି। ଦେଖନ୍ତୁ, ଚାଉଳଟା ବି ଭଲ ଭାବରେ ମୁଁ ବାଟି ଆଣିଛି। ଏ ବହୁତ ବହଳିଆ, ତା ଦେହରେ ମୁଁ ଅଳ୍ପ ଅଳ୍ପ ପାଣି ମିଶାଇବି। ଏ ଚିତଉ ପିଠା ପାଇଁ ଆଣଟା ଯେତେ ପତଳା ହେବ, ଚିତଉ ପିଠାଟା ବି ମଧ୍ୟ ସେତେ ଭଲ ଭାବରେ ହେବ। ଆଉ ଟିକେ ବି ପାଣି ଲାଗିବ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଭଲ ଭାବରେ ସବୁଯାକ ଗୋଳେଇ ନେଉଛି ଆଉ ଥରେ। ଦେଖନ୍ତୁ, ଆଣଟା ଆମର ଏଇଭଳି ଭାବରେ ହେଇଛି। ତ ଆଉ ଟିକେ ବି ପାଣି ମିଶାଇ ନେଲି। ଏଥର ଚିତଉ ପିଠା ପାଇଁ ଏ ଆଣଟା ଆମର ପୁରା ପରଫେକ୍ଟ ହେଇଗଲାଣି। ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ତାୱା ବସେଇ ନେଇଛି। 2ରୁ 3 ଡ୍ରପ୍ ରିଫାଇନ୍ ଅଏଲ୍ ନେଇ ନେଇଛି। ତାକୁ ଭଲ ଭାବରେ ଟିକେ ବ୍ରସ୍ କରି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋ ରଖିଛି। ମୁଁ ଆ ଦେହରେ 1 ଚାମଚ ଆଣ ମୁଁ ନେଇ ନେଉଛି। ବହୁତ ଆସ୍ତେ ଆସ୍ତେ ଦେବାକୁ ପଡ଼ୁଛି। ଦେଖନ୍ତୁ, ନେଇ ନେଲି, ଆଉ ଅଳ୍ପ ଟିକେ ଦେଇ ଦେଉଛି। ସାଇଡ଼କୁ ବି ଟିକେ ଏ ହେଇଗଲାଣି, ତାକୁ ପଛରେ କାଟିଦେବି। ଏଥର ତାକୁ ଘୋଡ଼େଇ ନେଉଛି। ତ ଏଇଭଳି ଭାବରେ ମୁଁ ସବୁଯାକ ଚିତଉ ପିଠା ତିଆରି କରିନେଲି। ଦେଖନ୍ତୁ, ପିଠାଟା ବି ଆମର କେତେ ସଫ୍ଟ ହେଇଛି। ଦେଖନ୍ତୁ, ତା ଭିତରେ ବି କେତେ ସୁନ୍ଦର ଭାବରେ ଆମର ହେଇଯାଇଛି ଏ ପିଠାଟା। ଏଥର ଆମର ପ୍ରସ୍ତୁତ ହେଇଗଲାଣି ଚିତଉ ପିଠା।